ନକଲି କାରବାରର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ। ପୂର୍ବରୁ ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ଧରାପଡ଼ିଥିବା ବେଳେ ଏବେ ପୋଲିସ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ଏକ ନକଲି ଆଚାର କାରଖାନାକୁ ଠାବ କରିଛନ୍ତି। ବଡ଼ବଜାର ଥାନା ଅନ୍ତର୍ଗତ ବ୍ରଜରାଜନଗର ଚତୁର୍ଥ ଲାଇନରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଆଚାର ଏବଂ ଡବା ଜବତ କରାଯାଇଛି। ନକଲି ସାମଗ୍ରୀ ପ୍ରସ୍ତୁତ ଏବଂ ବିକ୍ରି କରିବା ଅଭିଯୋଗରେ ବଡ଼ବଜାର ଥାନା ପୋଲିସ ଫ୍ୟାକ୍ଟ୍ରିର ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ଅମ୍ବିକାନଗରର ପିଣ୍ଟୁ ସାହୁ। ଘଟଣାସ୍ଥଳରୁ D powder chemical, sodium benzoate chemical ଏବଂ ଆମ୍ବ ସୋଡ଼ା, ଅନ୍ୟ ଅଣ ଅନୁମତିପ୍ରାପ୍ତ ସିନ୍ଥେଟିକ୍ ଖାଦ୍ୟ ରଙ୍ଗ, ସୋରିଷ ତେଲ ଏବଂ ସୋରିଷ ପାଉଡର ସମେତ ସିଲ୍, ଓଜନ ମେସିନ୍ ସାମଗ୍ରୀ ଏବଂ ବିଭିନ୍ନ ବ୍ରାଣ୍ଡ କମ୍ପାନୀର ଖାଲି କଣ୍ଟେନର ଜବତ ହୋଇଛି। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ଅନୁମାନ କରୁଛି। ବ୍ରହ୍ମପୁର ଆଚାର ଏବଂ ପାମ୍ପଡ଼ ସାରା ରାଜ୍ୟରେ ପ୍ରସିଦ୍ଧ। ଏଠାକାର ଆଚାରର ସ୍ୱାଦ ନିଆରା ବୋଲି କୁହାଯାଏ। ଏପରିକି ଆଚାର ପ୍ରସ୍ତୁତି କରୁଥିବା କାରିଗର ମଧ୍ୟ ବେଶ ସୁନାମ ରହିଛି। ତେବେ ସେହି ଆଚାରକୁ କିଛି ବ୍ୟବସାୟୀ ନକଲି କରି ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ମିତା ଖାଡ଼ଙ୍ଗା ଏବଂ ବଡ଼ବଜାର ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁଙ୍କ ନେତୃତ୍ୱରେ ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଥିଲା। ପିଣ୍ଟୁ ଗତ ଏକ ବର୍ଷରୁ ଅଧିକ ଦିନ ଧରି ବଜାରରେ ଏଭଳି ନକଲି ଆଚାର ବିକ୍ରି କରି ଲୋକଙ୍କୁ ପ୍ରତାରଣା କରି ଆସୁଥିବା ଅଭିଯୋଗ ହୋଇଛି। ଜବତ ନକଲି ଆଚାର ଭୁବନେଶ୍ୱରସ୍ଥିତ ଖାଦ୍ୟ ପରୀକ୍ଷା ଲାବୋରେଟୋରୀକୁ ପଠାଯିବ ବୋଲି କହିଛନ୍ତି ଅଧିକାରୀ।